ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଇ-ଶ୍ରମ କାର୍ଡ଼ଟି ଡାଉନଲୋଡ୍ କରିବେ। ଆଉ ଯଦି ଆପଣମାନେ ଆପଣମାନଙ୍କର ୟୁଏନ୍ ନମ୍ବର ଭୁଲି ଯାଇଛନ୍ତି, ତ ନିଜର ଆଧାର ନମ୍ବର ଦେଇ କେମିତି ୟୁଏନ୍ ନମ୍ବର ବାହାର କରିବେ, ଏ ଭିଡ଼ିଓରେ step by step full process କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଇ-ଶ୍ରମ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ishram.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଇ-ଶ୍ରମ ପୋର୍ଟାଲର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, "Registration is totally free" ଏବଂ ଏଠାରେ ଲେଖା ହେଇଛି "Registration on e-Shram already registered update" ଲେଖା ହେଇଛି। ତ ଏଇ ଅପଡେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ୟୁଏନ୍ ନମ୍ବର ମାଗୁଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ୟୁଏନ୍ ନମ୍ବରଟି ଦେଇଦିଅନ୍ତୁ। ୟୁଏନ୍ ନମ୍ବରଟି ଦେଲା ପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଦେଲା ପରେ ଆପଣମାନେ ଜେନେରେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ଭେରିଫାଇ ଓଟିପିଟି ଏଠାରେ ଦେଇଦିଅନ୍ତୁ ଏବଂ ଆପଣମାନେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଅପଡେଟ୍ ପ୍ରୋଫାଇଲ୍ ଏବଂ ଡାଉନଲୋଡ୍ ୟୁଏନ୍ଏ କାର୍ଡ ଲେଖା ହେଇଛି। ଆପଣମାନେ ସେଇ ଡାଉନଲୋଡ୍ ୟୁଏନ୍ଏ କାର୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଏଠାରେ ଓପନ୍ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ୍ ୟୁଏନ୍ଏ କାର୍ଡ। ତ ଆପଣମାନେ ଏଇ ଡାଉନଲୋଡ୍ ୟୁଏନ୍ଏ କାର୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଡାଉନଲୋଡ୍ ହେଇଯିବ।